ଇଭିନିଂ ଫ୍ରେଣ୍ଡ, ଜୁହାର, ଜୟ ମା ଦୁର୍ଗା। ଦେଖୁନ୍, ଏଇଟା ଆମର ରୁଗୁଡ଼ିଖାଲର ରାମ ମନ୍ଦିର। ଏନେ 9 ଦିନ ତକ ଏଟା ଯାତ୍ରା ହେସି। ଆଜି ଯେନ୍ଟାକି କଳସ ବୁଡ଼ା ହେଲାନ, ଯାତ୍ରାର ଆରମ୍ଭ। କାଲିଠାନୁ ପାରାୟଣ ବି ପଠନ ହେବା। ଯାତ୍ରାର ଶୁଭାରମ୍ଭ ହେଇଗଲା। 9 ଦିନ ଧରିକିରି ଯାତ୍ରା ହେବା। ସିଆଡ଼େ ମୀନା ବଜାର ଲାଗଲାନ, ଆର୍ ବି ବହୁତ ଦୁକାନ ବଜାର ପଲେଇ ଆଇଲାନ। ଏଇଟା ରାମ ମନ୍ଦିର ହନୁମାନ ମନ୍ଦିର କେ ଛାତ ଯେନ୍ ଅଛେ, ମଝି ମଝି ଜଏଣ୍ଟ ହେଇକିରି ଅଛେ। ମନ୍ଦିର ଉପରକେ ଦେଖୁନ୍, ଗଛ ମାନକେ ହନୁମାନ ମାନେ ବି ପଲେଇ ଆଇଲେନ। ଏଟା ପ୍ରହରୀ ମଣ୍ଡପ ଅଧା କମ୍ପ୍ଲିଟ ହେଇଛେ, ଅଧା। ଦେଖୁନ୍, ବହୁତ ଷ୍ଟଲ୍ ମାନେ ଲାଗିଗଲାନ, ସବୁ ଆସିକିରି ପହଞ୍ଚି ଗଲେନ ଯାତ୍ରା ଲାଗି। ଆମର ଭିଡ଼ିଓ ମାନେ ଏନ୍ତା ଦେଖୁଥାଉନ୍। ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ଟାକି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଭିଡ଼ିଓ ମାନେ ଚାଲିଛେ। ଆମକୁ ମାନଙ୍କୁ ବି ଭଲ ଲାଗ୍ବା ବନାବାର୍ ଲାଗି ନୂଆ ନୂଆ ଭେରାଇଟି। ବର୍ତ୍ତମାନ ଭିଡ଼ିଓ ଦେଖୁନ୍, ରୁଗୁଡ଼ିଖାଲ ଯାତ୍ରା ଲାଗି କାଣା କାଣା ଆସଲାନ ଯେ, ଆଉ ମଜା ନଉନ୍।
सब यही विचार करते हैं कि भगवान कभी आते नहीं, सिर्फ लोग बुलाते हैं, पर कोई मीरा की जैसे बुलाते नहीं। अगर कोई मीरा जैसे बुलाए तो भगवान। लोग तो कहते हैं कि भगवान कभी खाते नहीं।
ଚାଲିଛେ କାମ?
लेकिन जिस
ବହୁତ।
ପ୍ରସ୍ତୁତି ଲାଗିଛି, ଚାଲିଛି।
ହଁ, ଠିକ୍ ଠିକ୍ ଠିକ୍, ବଢ଼ିଆ।
गाते गाते भगवान श्री श्याम सुंदर को सुला देते, उसी तरह तो कोई सुलाता नहीं। कौन कहता है भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं। अच्युतं केशवं कृष्ण दामोदरं राम नारायणं जानकी।
ଆଜିର୍ ଭିଡ଼ିଓରେ ଏତ୍କି ଥିଲା, ରାତି ହେଇଗଲାନ। ଫେର୍ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ରହିଲି ଆଜ୍ଞା, ଜୁହାର, ଜୟ ମା ଦୁର୍ଗା।